ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଯାଜପୁର ଜିଲ୍ଲା ଖବର। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଯାଜପୁର ଗସ୍ତ। ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନକୁ ଭୁବନେଶ୍ବର ସାଂସଦ, ଉପସଭାପତି ତଥା ରାଷ୍ଟ୍ରୀୟ ପ୍ରବକ୍ତା ଅପରାଜିତା ଷଡ଼ଙ୍ଗୀ ଗସ୍ତ କରିଥିବା ବେଳେ ଏହି ଗସ୍ତ ସମୟରେ ବଡ଼ଚଣା, ଧର୍ମଶାଳା ଓ ରସୁଲପୁର ଦେଇ ଯାଜପୁର ମା ବିରଜାଙ୍କ କ୍ଷେତ୍ର ପରିଦର୍ଶନ ନିମନ୍ତେ ବାହାରିଛନ୍ତି।
ଅଞ୍ଚଳକୁ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ବ୍ରାହ୍ମଣୀର ତ୍ରିକୋଣ ଭୂମିରେ ଇଏ ବ୍ରହ୍ମା ଆଉ ବରଦାଙ୍କର ମିଳନ ସ୍ଥଳରେ ଯାଜପୁରର ପ୍ରଥମ ଗସ୍ତରେ ଅପାଙ୍କର ଯୋଉ ପାଦ ପଡ଼ିଛି, ସେଥିପାଇଁ ଆମେ କୃତଜ୍ଞତା, ସ୍ୱାଗତ, ଅଭିନନ୍ଦନ ଜଣାଉଛୁ ଏବଂ
ଏହି ସମୟରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ସାଂସଦଙ୍କୁ ସ୍ୱାଗତ କରିଛନ୍ତି। ଏହି କ୍ରମେ ବରୀ ନିର୍ବାଚନ ମଣ୍ଡଳୀ ଖଣ୍ଡାସଠାରେ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ବନ୍ୟା ପୀଡ଼ିତ ଓ କ୍ଷତିଗ୍ରସ୍ତ ଚାଷୀ ବନ୍ୟା ସହାୟତା ନ ପାଇବାରୁ ତାଙ୍କୁ ଦାବିପତ୍ର ପ୍ରଦାନ କରିବା ସହ ତାଙ୍କ ନିକଟରେ ଅଭିଯୋଗ କରିଛନ୍ତି। ସାଂସଦ ଏନେଇ ଅପରାହ୍ନରେ ଏକ ସାମ୍ବାଦିକ ସମ୍ମିଳନୀ କରିବା ସହ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ମତ ରଖିଛନ୍ତି।
ମା ବିରଜାଙ୍କର ଦର୍ଶନ କରିବା ପାଇଁ ଯାଜପୁର ଆସିଛି। ବହୁତ ଦିନର ଇଚ୍ଛା ଥିଲା ଆଉ ଯେତେବେଳେ ଇଚ୍ଛା ପ୍ରକଟ କରିଥିଲି, ସେତେବେଳେ ଏଠିକାର ବିଭିନ୍ନ ଅନୁଷ୍ଠାନ ଆମନ୍ତ୍ରିତ କଲେ ଆଉ ଆଜି ଶୁଭଦିନ ଆସିଲା, ନୂଆ ବର୍ଷ ବି ଆସୁଛି। ମୁଁ ଭାବୁଛି ଏଇଟା ଠିକ୍ ସମୟ ଅଛି ମା ବିରଜାଙ୍କର ଆଶୀର୍ବାଦ ନେବା ପାଇଁ। ଆଉ ଗୋଟେ ଇଚ୍ଛା ଥିଲା ଯେ ଯାଜପୁରବାସୀଙ୍କ ସାଙ୍ଗରେ ଦେଖା କରିବି, ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କ ସାଙ୍ଗରେ ଦେଖା କରିବି। ଆଉ ଆଜି ସକାଳୁ ଆମେ ବାହାରିଛୁ ଭୁବନେଶ୍ୱରରୁ ଆଉ ଏ ପର୍ଯ୍ୟନ୍ତ ବହୁତ ଯାଜପୁରବାସୀଙ୍କ ସାଙ୍ଗରେ ଦେଖା ହେଲା, ଦେଖା ଚାଲିଛି। ଆଉ ତା ଛଡ଼ା ଆମର ଯେତେ ବି ବିଜେପି କର୍ମୀମାନେ ସବୁ ଜାଗାରେ ଅଛନ୍ତି, ତାଙ୍କ ପାଖରେ ବି କୃତଜ୍ଞ ରହିବି। ସମସ୍ତେ ଅଛନ୍ତି, ବହୁତ ଉତ୍ସାହ ଅଛି, ବହୁତ ଉଦ୍ଦୀପନା ଅଛି। ଆଉ ଏଇ ପ୍ରକ୍ରିୟାରେ ଯେତେ ଲୋକଙ୍କ ସାଙ୍ଗରେ ଦେଖା ହେଇଛି, ବିଭିନ୍ନ ପ୍ରକାର ସମସ୍ୟା ଉପସ୍ଥାପନ କରିଛନ୍ତି, ବହୁତ ଆବେଦନ ଦେଇଛନ୍ତି ଆଉ ସେ ସବୁ ଆବେଦନକୁ ନେଇକି ମୁଁ ଯାଉଛି। ଆଉ ସନ୍ଧ୍ୟାରେ ଆଜି ପ୍ରେସମିଟ୍ ଅଛି, ସେତେବେଳେ ବି ଆପଣମାନଙ୍କ ସାଙ୍ଗରେ ମୁଁ ଆଲୋଚନା କରିବି। ଆଉ ସବୁଠୁ ବଡ଼ କଥା ମୋତେ ଲାଗୁଛି, ଶାସକ ହୁଅନ୍ତୁ କିମ୍ବା ପ୍ରଶାସକ, ଲୋକଙ୍କ ପାଖକୁ ଯିବା କଥା, ଲୋକଙ୍କ ଭାଷାରେ କଥା ହେବା କଥା। ଯଦି ଆମେ ଲୋକଙ୍କ ଭାଷାରେ କଥା ହେବା, ତାହେଲେ ହିଁ ତାଙ୍କର ଦରଜ ବୁଝିପାରିବା। ଏଇଟା ଟିକେ ଆମେ ସମସ୍ତେ ମନେ ରଖିବା ଦରକାର ଆଉ ସମସ୍ତେ ଲୋକଙ୍କ ପାଖକୁ ଯିବା କଥା।
ମ୍ୟାଡ଼ାମ, ଅନେକ ଦିନ ହେଲା ବନ୍ୟା
ଯେତେବେଳେ ଭର୍ଚୁଆଲ କନଫରେନ୍ସିଂ ହେଉଛି, ସେତେବେଳେ ଭାରି ଦୁଃଖ ଲାଗେ। ମୋତେ ଲାଗୁଛି କମ୍ପ୍ୟୁଟର ମାଧ୍ୟମରେ କିମ୍ବା ମୋବାଇଲ ମାଧ୍ୟମରେ କଥାବାର୍ତ୍ତା ଲୋକଙ୍କ ସାଙ୍ଗରେ ନ କରାଯାଉ, ଲୋକଙ୍କ ପାଖକୁ ଯିବା ଦରକାର।
ଯାଜପୁର ଜିଲ୍ଲା ପ୍ରତିନିଧି ଗଣେଶ୍ୱର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।